Hello students, welcome my YouTube channel. ଆଶା କରୁଛି ସମସ୍ତେ ପୁରା ଭଲରେ ପ୍ରିପେୟାର କରୁଥିବ ଆଉ ସମସ୍ତେ ଭଲରେ ପଢ଼ାପଢ଼ି କରୁଥିବ। କାଲିକି ହିଁ ଆମର ମ୍ୟାଥମେଟିକ୍ସ ଏକ୍ଜାମ୍ ଅଛି, ହେଲା। ଆଉ ମୁଁ ତୁମକୁ ବହୁତ ହେଲ୍ପ କରିବା ପାଇଁ ଚାହୁଁଥିଲି, ବଟ୍ ହେଲ୍ପ କରିପାରିଲି ନାହିଁ। ମାନେ ଗୋଟେ ଗୋଟେ ଭିଡ଼ିଓ 30 GB, 33 GB ହେଉଛି ଆଉ ସେଇଟା ଅପଲୋଡ଼ କରିବାଟା ବହୁତ ମାନେ ଲେଟ୍ ହେଉଛି, ଯାହାଦ୍ୱାରା ନାଇକି ମୋ ପାଖରେ ଭିଡ଼ିଓ ଯାକ ଅଛି, କିନ୍ତୁ ନାଇକି ସେଇଟା ଅପଲୋଡ଼ ହେବା ପାଇଁ ବହୁତ ସମୟ ଲାଗୁଛି। ମୁଁ ମୋବାଇଲରେ ହିଁ ଅପଲୋଡ଼ କରୁଛି। ତ ତେଣୁକରି ମୋତେ କ୍ଷମା କରିଦେବ। ମୁଁ ତୁମକୁ ଯେତିକି ସାହାଯ୍ୟ କରିବି ବୋଲି ଭାବିଥିଲି, ମୁଁ ସେତିକି ସାହାଯ୍ୟ କରିପାରିଲି ନାହିଁ। ତ ଏଇ ଭିଡ଼ିଓଟା ମୁଁ ବନେଇବାର ମେନ୍ ଜିନିଷ ହେଲା, ମୁଁ ତୁମକୁ ନାଇକି କିଛି ଗୋଟେ ସଜେସନ୍ ଦେବି, ଯାହାଫଳରେ ତୁମେ ଆଉ କେବେ ବି ଫେଲ୍ ହେବ ନାହିଁ। ମାନେ ମୁଁ ଆଉ ତୁମକୁ କହିବି ଯାହା ଯାହା ସେଇଟା କରିବାକୁ ପଡ଼ିବ। ଆଉ ଯିଏ ସବୁ ଯାକ କମ୍ପ୍ଲିଟ୍ କରିଛ, ସେମାନଙ୍କ ପାଇଁ ଏଇଟା ରୁଲ୍ ଆପ୍ଲାଏ କରିବ ନାହିଁ। ଆଉ ଯିଏ ଯିଏ ପଢ଼ିନ, ମାନେ କାଲିକି ଏକ୍ଜାମ୍ ଅଛି, ତୁମେ ମାନେ ଡରୁଛ, ତ ସେମାନଙ୍କ ପାଇଁ ସ୍ପେଶିଆଲି ଏଇ ଭିଡ଼ିଓଟା। ତ ଜମା ବି ସ୍କିପ୍ କରିବ ନାହିଁ। ମୁଁ ନାଇକି ଏବେ ବର୍ତ୍ତମାନ ଆମ ଗାଁରେ ଅଛି। ଆଉ କହିବାକୁ ଗଲେ ଆମେ ମହଲ ଗୋଟେ ଯାଇଛୁ। ତ ଗାଁରେ ଅଛି। ଏଇଟା ଜଙ୍ଗଲ ଦେଖିଦିଅ, ଏଇଟା ପୁରା କେତେ ସେକି ଜଙ୍ଗଲ ଦେଖାଯାଉଛି। ତ ଏମିତି ଷ୍ଟାଣ୍ଡ ବି ଆଣିନି, କିଛି ଆଣିନି। କାଲି ହିଁ ମୁଁ ଗାଁକୁ ଆସିଛି, ତ ମୁଁ ଗାଁଠୁ ଭିଡ଼ିଓ ବନାଉଛି। ତ ସମସ୍ତେ ଟିକେ ଶେଷ ଯାଏ ଦେଖିବ। ଆଉ ଯେଉଁମାନେ ଭାବୁଛ ଯେ ମୁଁ ଫେଲ୍ ହେବି କହିକି, ସେମାନଙ୍କ ପାଇଁ ସ୍ପେଶିଆଲି ଏ ଭିଡ଼ିଓଟା। ଆଉ ଦେଖ, ଖାତା କେମିତି ଦେଖାଯାଏ ସେଇଟା ତ ମୁଁ କହିପାରିବି ନାହିଁ, କିନ୍ତୁ ମୋତେ ଯାହା ଲାଗୁଛି, ଖାତା ନେଇକି ଏତେ ଷ୍ଟ୍ରଙ୍ଗରେ କେବେ ଦେଖାଯାଉନଥିବ। ଖାତା ଟିକେ ଲେଟ୍ରେ ହିଁ ଦେଖାଯାଉଥିବ, ମାନେ ସରି, ତୁମର ଟିକେ ହାଲକାରେ ହିଁ ଦେଖାଯାଉଥିବ। ତ ଆମେ କିଛି ଚିନ୍ତା କରିବା ନାହିଁ। ଆଉ ମାନେ କିଛି କୋଶ୍ଚିନ୍ ଯାକ ଆଟେଣ୍ଡ କରିବାକୁ ପଡ଼ିବ, ହେଲା। ଆମେ ପେପର୍ ଫୁଲ୍ କରିକି ଆସିବା, ହେଲେ ପେପର୍ କେମିତି ଫୁଲ୍ କରିବା, ସେଇଟା ହେଲା ମେନ୍ କଥା। ତ ମୁଁ ତୁମକୁ କିଛି ଗୋଟେ କହିବି, ତୁମମାନେ ଶୁଣିବ ଆଉ କାର୍ଯ୍ୟରେ ଲଗେଇବ। ପ୍ଲିଜ୍, ମୁଁ ରିକ୍ୱେଷ୍ଟ କରୁଛି, ହେଲା। ଆଉ ଏଇଟା ମୁଁ ବି ନିଜେ ଆପ୍ଲାଏ କରିଛି ଆଉ ନିଜେ ମଧ୍ୟ କରିଛି। ତ ମୁଁ ତୁମକୁ ଆଜି ସଜେସନ୍ କରିବି ଯାହା ଯାହା ସେଇଟା ସମସ୍ତେ କରିବ। ଫାର୍ଷ୍ଟ ଜିନିଷ ହେଲା, ତୁମେମାନେ ଲଙ୍ଗ୍ କୋଶ୍ଚିନ୍ ଆଉ ସବୁ ଜାଗାରେ ଲେଖିବ, ହେଲା। ମାନେ ମୁଁ ଭାଇ, ଏଇଟା ମୁଁ ଯିଏ ପଢ଼ିଛନ୍ତି ସେମାନଙ୍କ ପାଇଁ କହୁନାହିଁ, ଯିଏ କିଛି ବି ପଢ଼ିନ, ଡରୁଛ, ସେମାନଙ୍କ ପାଇଁ କହୁଛି। ମାନେ ତୁମେ କ'ଣ କରିବ? ଆଉ ଫାର୍ଷ୍ଟ ଜିନିଷ ହେଲା, ତୁମେ ମେଟ୍ରିକ୍ସର ଗୋଟେ ଲଙ୍ଗ୍ କୋଶ୍ଚିନ୍ ଘଷିଦେବ, ଆଉ ଡିଟରମିନାଣ୍ଟ ଗୋଟେ ଲଙ୍ଗ୍ କୋଶ୍ଚିନ୍ ଘଷିଦେବ, ସରି, ମେଟ୍ରିକ୍ସର ଗୋଟେ, ତାପରେ 3Dର ଗୋଟେ, ରିଲେସନ୍ର ଗୋଟେ, ଏଲ୍ପିପିର ଗୋଟେ। ତ ଏଇ ଚାରିଟା କୋଶ୍ଚିନ୍ ଯାକ ଘଷିଦେଲ, ଆଉ ଭେକ୍ଟର ଗୋଟେ, ଏମିତି କରି ପାଞ୍ଚଟା କୋଶ୍ଚିନ୍ ଟିକେ ଘଷିଦେବ। ମାନେ ମୁଁ କହୁଛି, ମେଟ୍ରିକ୍ସର ଗୋଟେ, ତାପରେ ରିଲେସନ୍ ଫଙ୍କସନ୍ର ଗୋଟେ, ତାପରେ ଏଲ୍ପିପିର ଗୋଟେ, ତାପରେ ମେଟ୍ରାଇସେସ୍ର ଗୋଟେ, ବୁଝିଲା? ତ ଏମିତି ହେଇକି ତୁମମାନେ ପାଞ୍ଚଟା ଲଙ୍ଗ୍ କୋଶ୍ଚିନ୍ ଟିକେ ଘଷିଦେବ। ମାନେ ଏଇଟା ଘଷିବ ତ, ଆଉ ପାଞ୍ଚଟା ଲଙ୍ଗ୍ କୋଶ୍ଚିନ୍ ଘଷିବ, ଆସିଲେ ବି ଲେଖିବ, ନ ଆସିଲେ ବି ଲେଖିବ। କିନ୍ତୁ ତୁମେ ଟ୍ରାଏ କର, ଯେଉଁଟା ବେଶୀ ଇମ୍ପୋର୍ଟାଣ୍ଟ, ଯେଉଁଟା ପ୍ରିଭିୟସ୍ ଇୟର୍ରେ 10 10 ଥର ମାନେ ରିପିଟ୍ ହେଇକି ଆସୁଛି, ସେଇଟା ଘଷ। କିନ୍ତୁ ପାଞ୍ଚଟା ଲଙ୍ଗ୍ କୋଶ୍ଚିନ୍ ଘଷିବ, ଆଉ ଆସିଲେ ବି ଲେଖିବ, ନ ଆସିଲେ ବି ଲେଖିବ। ଏଇଟା ମୋର ରିକ୍ୱେଷ୍ଟ ଗୋଟେ, ହେଲା। ମାନେ ପାଞ୍ଚଟା ଲଙ୍ଗ୍ କୋଶ୍ଚିନ୍ ଘଷିକି ହିଁ ଲେଖିବ। ତୁମେ ସେଇଟା ନିଜ ଇଚ୍ଛାରେ ଗୋଟେ କୋଶ୍ଚିନ୍ ଗୋଟେ ଘଷିକି ଯାଇଥିବ। ତାପରେ କୋଶ୍ଚିନ୍ ବି ଲେଖିବ, ତା ସହିତ ଆନ୍ସର୍ ବି ତୁମର ଆନ୍ସର୍ ଲେଖିବ, ହେଲା। କୋଶ୍ଚିନ୍ ନିଜର ହିଁ ଲେଖିବ, ଆନ୍ସର୍ ବି ନିଜର ହିଁ ଲେଖିବ। ତାପରେ ସେକେଣ୍ଡ ଜିନିଷ ହେଲା, 2 ମାର୍କ କୋଶ୍ଚିନ୍ ଆଉ 3 ମାର୍କ କୋଶ୍ଚିନ୍। ମାନେ ତୁମେ ପ୍ରତି ୟୁନିଟ୍ର ଗୋଟେ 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 ଲଙ୍ଗ, ମାନେ 3 ମାର୍କ କୋଶ୍ଚିନ୍ ଘଷିକି ଯାଅ ପ୍ରତି ୟୁନିଟ୍ର। ମାନେ ମୁଁ ସେମାନଙ୍କୁ କହୁଛି ଯେଉଁମାନେ କିଛି ପଢ଼ିନାହ, ମୁଁ ସେମାନଙ୍କୁ କହୁନାହିଁ ଯେଉଁମାନେ ଅଲରେଡ଼ି ପଢ଼ି ସାରିଛନ୍ତି, ହେଲା। ତ ସବୁ ୟୁନିଟ୍ର ଗୋଟେ ଗୋଟେ କୋଶ୍ଚିନ୍ ଘଷିଥିବ, 2 ମାର୍କ, 3 ମାର୍କ କୋଶ୍ଚିନ୍, ସେଇଟା ବି ସେଇଠି ଲେଖିବ। ମାନେ ତୁମେ ଆଟେଣ୍ଡ କରିବ। ଦେଖ, ଏଇଟା ଫିଜିକ୍ସ ନାହିଁ କି ବାୟୋ ନାହିଁ, ତ ମାନେ ଇଂଲିଶରେ ଯାହା ପାଇଲେ ତାହା ଲେଖିଦେବ। କେମିଷ୍ଟ୍ରି ବି ନାହିଁ, ଏଇଟା ଯାହା ପାଇଲେ ତାହା ଲେଖିଦେବ। ଏଇଟା ମ୍ୟାଥମେଟିକ୍ସ, ତୁମକୁ ନାହିଁ କୋଶ୍ଚିନ୍ ହିଁ ସଲ୍ଭ କରିବାକୁ ପଡ଼ିବ। ତୁମେ କୋଶ୍ଚିନ୍ ଯଦି ମାନେ ନିଜ ଥ୍ରୋରୁ ଯଦି ଘଷିକି ଯାଇନ, ତାହେଲେ କେମିତି ଢାବା ବାଡ଼େଇବ? ଢାବା ତ ବାଡ଼େଇ ହେବ ନାହିଁ। ତେଣୁକରି ମୁଁ କ'ଣ କରୁଛି, ପ୍ରତି ୟୁନିଟ୍ର ଗୋଟେ ଗୋଟେ ଲଙ୍ଗ୍ କୋଶ୍ଚିନ୍ ଘଷିବ, ପ୍ରତି ୟୁନିଟ୍ର ଗୋଟେ ଗୋଟେ 3 ମାର୍କ, 2 ମାର୍କ ଘଷିକି ଯିବ, ହେଲା। ତାପରେ ନାଇଁକି ଆସିଲେ ବି ଲେଖିବ, ନ ଆସିଲେ ବି ଲେଖିବ। ଏଇଟା ମୋର ରିକ୍ୱେଷ୍ଟ, ତୁମେ କେବେ ଖାଲିରେ ଛାଡ଼ିକି ଆସ ନାହିଁ, ପ୍ଲିଜ୍, ହେଲା। ବହୁତ ଇମ୍ପୋର୍ଟାଣ୍ଟ। ଯଦି ଖାତା ଯଦି ଭାଗ୍ୟବଶତରେ ହାଲକାରେ ଦେଖିଲେ, ତାହେଲେ ନାଇଁକି ତୁମେ ଯଦି ଭଲରେ ଅକ୍ଷର ସୁନ୍ଦର କରି ଲେଖିଛ, ଭଲରେ ଡେରିଭେସନ୍ କରିଛ, ଭଲରେ ଲେଖିଛ, ଯଦି ସେମାନେ ଯଦି ଟିକେ ହାଲକାରେ ଖାତା ଦେଖିଲେ, ତାହେଲେ ସମାନ ତୁମକୁ ଦେଇଦେବେ ମାର୍କ, ହେଲା। 5 ମାର୍କ କୋଶ୍ଚିନ୍ କେମିତି ହେଲେ ବି 3 ମାର୍କ, 4 ମାର୍କ ଦେଇଦେବେ। ତ ସମସ୍ତେ ଟିକେ ଦୟାକରି ରିକ୍ୱେଷ୍ଟ କରୁଛି ଏଟା, ହେଲା, ପୁରା ପିଓରଲି ରିକ୍ୱେଷ୍ଟ କରୁଛି। ତ ସମସ୍ତେ ଏମିତି କରିକି ତୁମେ ମାନେ ପ୍ରାକ୍ଟିସ୍ କରିକି ଯିବ, ହେଲା। କାଲିକି ଖାତା ଖାଲିରେ ଛାଡ଼ିକି ଆସିବ ନାହିଁ, ହେଲା, ନହେଲେ ବହୁତ ଦୁଃଖ ଲାଗିବ। କୋଶ୍ଚିନ୍ କେମିତି ଆସିବ କିଛି କହିହେବନି। ମେ ବି ଇଜି ଆସିପାରେ, ମେ ବି ହାର୍ଡ଼ ଆସିପାରେ। କିନ୍ତୁ ଗଲା ଥର ଟିକେ ହାର୍ଡ଼ ଆସିଥିଲା, ଏଥର ଭାବୁଛି ଟିକେ ଇଜି ଆସିବ, ହେଲା। ପ୍ରେୟର କରିକି ଯାଅ, ଭଗବାନଙ୍କ ନିକଟରେ ପ୍ରାର୍ଥନା କରିକି ଯାଅ, ଆରାମସେ ଭଲ ହେବ, କିଛି ବି ଚିନ୍ତା କର ନାହିଁ। ମୁଁ ଯେତିକି ଭାବିଥିଲି ସେତିକି ତ ମୁଁ ସାହାଯ୍ୟ କରିପାରିଲି ନାହିଁ, ତେଣୁକରି ମୁଁ ନିଜକୁ ବହୁତ ଦୁଃଖ ଫିଲ୍ କରୁଛି। ଏଇଟା ହାର୍ଟଲି ମୁଁ କହୁଛି, ମୋତେ ବହୁତ ଟେନସନ୍ ବି ଲାଗୁଛି। ମାନେ ମୁଁ ମାନେ ତୁମେ ଏତେ ସୁନ୍ଦର ସୁନ୍ଦର କମେଣ୍ଟ କରୁଛ, ମୁଁ ଭିଡ଼ିଓ ବନେଇ ପାରୁନାହିଁ। ମୋର କିନ୍ତୁ ଇଚ୍ଛା ଅଛି, ଭିଡ଼ିଓ ବି ମୋ ପାଖରେ ଅଛି, କିନ୍ତୁ ମୁଁ ଅପଲୋଡ଼ କରିପାରୁନାହିଁ। ମୋତେ ବହୁତ ଟେନସନ୍ ଲାଗୁଛି। ମୋ ପାଖରେ ୱାଇଫାଇ କିଛି ନାହିଁ, ଗୋଟେ ମୋବାଇଲରେ ଅପଲୋଡ଼ କରିବାଟା ବହୁତ ଟେନସନ୍ ସତରେ ବା। ତୁମେ ଯଦି କେବେ ଭିଡ଼ିଓ ବନେଇବ, ତାହେଲେ କେତେ ଟେନସନ୍ ହେବ ତୁମେ ଦେଖିବ। ମାନେ ଗୋଟେ 34 GB, 33 ଜିବିର ଭିଡ଼ିଓ ଅପଲୋଡ଼ କଲାବେଳେ ଫାଟି ଯାଉଛି ସବୁ ବସି ବସି ସବୁ। ଆଉ ସେଇଟା ସେଭ୍ ହେବା ପାଇଁ ବି ଯେଉଁ ପ୍ରକାର ଲେଟ୍ ହେଉଛି, ରକ୍ଷା ନାହିଁ। ତୁମେ ଏଡ଼ିଟ୍ କରିବ, ଏଡ଼ିଟ୍ କଲା ପରେ ତାକୁ ସେଭ୍ ହେବା ପାଇଁ 2 ଘଣ୍ଟା ଲାଗିବ, ଅପଲୋଡ଼ିଂ ପାଇଁ 2 ଘଣ୍ଟା ଲାଗିବ, ବନେଇବା ପାଇଁ 2 ଘଣ୍ଟା ଲାଗିବ। ମୁଣ୍ଡ ସବୁ ଟିଣ ହେଉଛି। କିନ୍ତୁ ମୁଁ ଟ୍ରାଏ କରୁଛି ବହୁତ ମାନେ ସାହାଯ୍ୟ କରିବି କହି, କିନ୍ତୁ କରିପାରିଲି ନାହିଁ। ଆଉ ପୁଣି ସାହାଯ୍ୟ କରିବି ତୁମର ବାୟୋଲୋଜିରେ। ମୁଁ ଟ୍ରାଏ କରିବି ତୁମର ସେଲେକ୍ଟିଭ୍ ଲଙ୍ଗ୍ କ୍ୱେଶ୍ଚିନ୍ ଯାକ, ସର୍ଟ କ୍ୱେଶ୍ଚିନ୍ ଯାକ ଦେବା ପାଇଁ, ତାଙ୍କର ଆନ୍ସର୍ ଯାକ ଦେବା ପାଇଁ। ଆଉ ଯଦି ପାରିବି ହେଲା, ଯଦି ଅପଲୋଡ଼ ହେଇପାରିବ, ଯଦି ମୋ ଦ୍ୱାରା ସମ୍ଭବ, ତାହେଲେ ମୁଁ ତୁମକୁ ଆଉ ଅନ୍ୟ କ୍ୱେଶ୍ଚିନ୍ ଯାକ ମଧ୍ୟ ଆନ୍ସର୍ ଯାକ ସାହାଯ୍ୟ କରିବି। ଓକେ, ତ ସମସ୍ତେ ମନ ଦୁଃଖ କରିବନି, ସମସ୍ତେ ଭଲରେ ପ୍ରିପେୟାର କରିବ। ଆଉ ସମସ୍ତଙ୍କୁ ଏବେଠାରୁ ହିଁ ମୁଁ ଅଲ୍ the best ଜଣାଉଛି। ମୁଁ ଯେଉଁଟା କହିଲି ଭୁଲିବ ନାହିଁ। ସବୁ ୟୁନିଟ୍ର ଗୋଟେ ଗୋଟେ 2 ମାର୍କ, 3 ମାର୍କ ଆଉ 5 ମାର୍କ ଘୋଷିକି ଯିବ। ଆସିଲେ ବି ଲେଖିବ, ନ ଆସିଲେ ଲେଖିବ। ପେପରରେ ଧୂଆଁ ଉଡ଼େଇକି ଆସିବ। ମୁଁ ଏଟା କହୁଛି, ଏବେ ଗୋଟେ ଦିନ ସମୟ ଅଛି, ତୁମେ ଏବେଠୁ ଆରମ୍ଭ କରିକି ଘୋଷ ହେଲା। ଘୋଷିବ ତ ଆନ୍ସର୍ ବି ମନେ ରଖ, କ୍ୱେଶ୍ଚିନ୍ ବି ମନେ ରଖ, ଲେଖିକି ଆଇବ। କ୍ୱେଶ୍ଚିନ୍ ସହିତ ଲେଖିବ କିନ୍ତୁ, ହେଲା, ଖାଲି ଆନ୍ସର୍ ଲେଖିବନି, କ୍ୱେଶ୍ଚିନ୍ ସହିତ ଆନ୍ସର୍ ଲେଖିବ। ଆଉ ଯଦି ଇଚ୍ଛା ହେଲା, ତାହେଲେ ଆଉ ସେମାନେ ଭଲ ମାର୍କ ଦେଇଦେବେ। ଓକେ, ତ ସମସ୍ତେ ଭଲ ରହିବ। Keep learning and keep growing. Thank you.